କୋରାପୁଟ ଜୟପୁରର ଯୁବକଙ୍କୁ ଅପହରଣ ପରେ ଗୁଳି ମାରିବା ଅଭିଯୋଗ। ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗରେ ଜୟପୁରରେ କଂଗ୍ରେସର ବିରାଟ ଆନ୍ଦୋଳନ। ଟାଉନ ଥାନା ଘେରାଉ, ଜାତୀୟ ରାଜପଥ ଅବରୋଧ। କଟକ କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ପଞ୍ଚାୟତ ସରପଞ୍ଚଙ୍କ ଘରକୁ ବୋମାମାଡ଼। ରାତିରେ ଚାରି ଦୁର୍ବୃତ୍ତ ବୋମା ଫିଙ୍ଗିଥିବା ଅଭିଯୋଗ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି। ପୋଲିସର ତନାଘନା ଜାରି। ପୌର ନିର୍ବାଚନର ପ୍ରଚାର ଜୋରଦାର। ଜନତାଙ୍କ ସମର୍ଥନ ହାସଲ ପାଇଁ ତିନି ପ୍ରମୁଖ ଦଳ ପକ୍ଷରୁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ଡୋର ଟୁ ଡୋର କ୍ୟାମ୍ପେନ୍ ସହିତ ପାଟ ପଟୁଆର ନେଇ କ୍ୟାମ୍ପେନ୍। ମୁଣ୍ଡବିନ୍ଧା ସାଜିଛନ୍ତି ବିଦ୍ରୋହୀ ପ୍ରାର୍ଥୀ। ଉତ୍କଳ ୟୁନିଭର୍ସିଟି ପରିସରରେ ଛାତ୍ର ଅଶାନ୍ତି। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ବଚସା। ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। କୁଳପତିଙ୍କୁ ରିପୋର୍ଟ ଦେଲେ ପିଜି କାଉନସିଲ ଅଧ୍ୟକ୍ଷ। କ୍ୟାମ୍ପସରେ ଉତ୍ତେଜନା। ଆଜିଠାରୁ ରବିବାର ମଧ୍ୟ ଶ୍ରୀଜୀଉଙ୍କ ଦର୍ଶନର ସୁଯୋଗ। ସବୁଦିନ ମହାପ୍ରଭୁଙ୍କ ଦର୍ଶନର ସୁବିଧା ପରେ ଭକ୍ତ ଆନନ୍ଦିତ। ପୂର୍ବରୁ କୋଭିଡ ପାଇଁ ରବିବାର ଦିନ ଭକ୍ତଙ୍କ ଦର୍ଶନ ଉପରେ ଥିଲା କଟକଣା। ସାନିଟାଇଜେସନ ପାଇଁ ବନ୍ଦ ରହୁଥିଲା ଶ୍ରୀମନ୍ଦିର। କେରଳ ମାଲାପୁରମ ପୁନଗଡ଼ରେ ବଡ଼ ଅଘଟଣ। ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଭୁଶୁଡ଼ିଗଲା ଷ୍ଟାଡିୟମ। 200ରୁ ଅଧିକ ଦର୍ଶକ ଆହତ। ଏବଂ ଆଜି ପଖାଳ ଦିବସ। ଓଡ଼ିଆଙ୍କ ଭାରି ପ୍ରିୟ ଖାଦ୍ୟ ପଖାଳ ବାସ୍ନାରେ ମହକୁଛି ପୁରପଲ୍ଲୀ। ବିଭିନ୍ନ ସ୍ଥାନରେ ପଖାଳ ଖାଇବାର ସ୍ୱତନ୍ତ୍ର ଆସର। ତାରକା ହୋଟେଲଠାରୁ ଆରମ୍ଭ କରି ଘରେ ଘରେ ସ୍ୱତନ୍ତ୍ର ପ୍ରସ୍ତୁତି।